ଜୟ ହିନ୍ଦ। ଆଜି ଆସ ଆମେ ପଢ଼ମା ସିମ୍ପଲ ସେଣ୍ଟେନ୍ସ, ୟାନି ସରଳ ବାକ୍ୟ, ସିମ୍ପଲ ଫ୍ୟୁଚରର କ୍ୟାଟେଗୋରୀ ନମ୍ବର 1, ସିମ୍ପଲ ଫ୍ୟୁଚରର କ୍ୟାଟେଗୋରୀ ନମ୍ବର 1। ଆର୍ ଇଥି ଆମେ will be ଲଗାମା। Will be କାଣା? Will be K helping verb ହିସାବେ ଆମେ ୟୁଜ୍ କର୍ମା। କାଁ କର୍ମା? Will be କେ ଆମେ ହେଲ୍ପିଂ ଭର୍ବ ହିସାବେ ୟୁଜ୍ କର୍ମା। ଧ୍ୟାନ ଦେବ, ଚାହେ ସବଜେକ୍ଟ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଚାହେ ସେକେଣ୍ଡ ପର୍ସନ ସିଙ୍ଗୁଲାର ହଉ କି ପ୍ଲୁରାଲ ବି ହଉ, ଚାହେ ଥାର୍ଡ ପର୍ସନ ସିଙ୍ଗୁଲାର ହଉ କି ପ୍ଲୁରାଲ ବି ହଉ, ଆମକେ କିଛି ଜାନବାର ନାଇଁ ନ। ସବକର ସାଙ୍ଗେ ଲଗାମା ହେଲ୍ପିଂ ଭର୍ବ will be. ସବକର ସାଙ୍ଗେ ଲଗାମା ହେଲ୍ପିଂ ଭର୍ବ will be. ତ ଆମକେ ଇନେ କିଛି ପ୍ରକାର ଦିକ୍କତ ନି ନ। ସବକର ସାଙ୍ଗେ ଲଗାମା ହେଲ୍ପିଂ ଭର୍ବ will be, ଚାହେ ଫାର୍ଷ୍ଟ ପର୍ସନ ହେଇତୁ, ସିଙ୍ଗୁଲାର ହେଇତୁ କି ପ୍ଲୁରାଲ ହେଇତୁ, ସେକେଣ୍ଡ ପର୍ସନ ଜାଣା ବି ହେଇତୁ, କିଛି ମତଲବ ନାଇଁ ନ। ତ ଚିହ୍ନବ କେନ୍ତା ସେନ୍ସରେ? ଏନ୍ତା ଥିବା, ରାହୁଲ ଘରେ ଥିବା। ଏ ରାହୁଲ କେନ୍ ଗଲା ରେ? ରାହୁଲ ଘରେ ଥିବା। ଥିବା ସେନ୍ସରେ ୟୁଜ୍ ହେବା। କାଣା? ଥିବା ସେନ୍ସରେ। ତାପରେ ଏ ରାହୁଲ ଘରେ ନି ଥାଏ, ନେଗେଟିଭ ସେନ୍ସରେ। ନାଇଁ, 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 ନିଜ ଛୁଆ ମାନେ ତୁମେ ନିଜ, ରାହୁଲ ଘରେ ନି ଥାଏ। ତାପରେ ରାହୁଲ ଘରେ ଥିବା କେଁ? ରାହୁଲ ଘରେ ନି ଥାଏ କେଁ? ଏନ୍ତା ସେନ୍ସ ମାନେ ସବୁ କାଣା ହେସି? Will be ସବୁ ୟୁଜ୍ ହେସି। ତ ଦେଖ, କହିନି ଯେ ସେମାନେ ନେଇ କହୁଛ, ଆରେ ସେମାନେ ସବୁ ମାର୍ ସାଙ୍ଗେ ଅଛନ୍। ହେଁ? ତାପରେ ଏ ବାପା କେନେ ଥିବେ ରେ? ବାପା ସ୍କୁଲରେ ଥିବେ କା? ବାପା ସ୍କୁଲରେ ଥିବେ। ବାସ୍, ଏନ୍ତା ସେନ୍ସ ମାନକେ ସବୁ will be K helping verb ହିସାବେ ୟୁଜ୍ କରସନ୍। ଦେଖ, ମୁଇଁ କେତେଟା ସେଣ୍ଟେନ୍ସ ଲେଖୁଛେ, ଇ ସେଣ୍ଟେନ୍ସ ଦେଖଲା ପରେ ତୁମେ ଜାନି ପାରବ। ଦେଖ, ତ ଏବେ ଆସ କେତେଟା ସେଣ୍ଟେନ୍ସ ଦେଖମା, ଇ ସେଣ୍ଟେନ୍ସରେ ଆରାମ ସେ ବୁଝି ପାରବ। ଦେଖ, ରାହୁଲ ଘରେ ଥିବା, ରାହୁଲ ଘରେ ଥିବା। ତ ଭଲସେ ଧ୍ୟାନ ଦିଅ, ରାହୁଲ ଘରେ ଥିବା। ତ ରାହୁଲ ଆମେ ଜାନିଛୁ ଜାଣା ବି ଥାଉ, ଫାର୍ଷ୍ଟ ପର୍ସନ ଥାଉ କି ସେକେଣ୍ଡ ପର୍ସନ ଥାଉ କି ଥାର୍ଡ ପର୍ସନ ଥାଉ, ଆମେ କିଛି ଜାନବାର ନିନ। ସିଙ୍ଗୁଲାର ଥାଉ କି ପ୍ଲୁରାଲ ଥାଉ, ଆମେ କିଛି ଜାନବାର ନିନ। ଆମେ କାର ସାଙ୍ଗେ will be ସବୁ ଲଗାମା। ରାହୁଲ ଘରେ ଥିବା, Rahul will be at home. Rahul ଘରେ ଥିବା। ତାରପରେ ସେମାନେ ମା ସାଙ୍ଗେ ଥିବେ ରେ, ସେମାନେ କେନି ନୁର, ସେମାନେ ସବୁ ମା ସାଙ୍ଗେ ଥିବେ। ତ they all will be with mom. ସେମାନେ ସବୁ ମା ସାଙ୍ଗେ ଥିବେ। ତାପରେ ନି କହୁଛୁ କେଁ? ଏ ବାପା କାଇଁ ଗଲେ ରେ? ଦେଖ, ବାପା ସ୍କୁଲରେ ଥିବେ। କାଣା ଥିବେ? ଦେଖ, ବାପା ସ୍କୁଲରେ ଥିବେ। କାଣା? ଦେଖ, ବାପା ସ୍କୁଲରେ ଥିବେ। ତ କାଁ କରବ? Dad will be at school. ବାପା ସ୍କୁଲରେ ଥିବେ। ତାରପରେ କୁହାଯିବା, ଏ ତୋର ବାପା କେନ ରେ? ନାଇଁ, ମୋର୍ ବୁଆ ଅଫିସରେ ଥିବେ, ମୋର୍ ବୁଆ ଅଫିସରେ ଥିବେ। ତ କାଁ କହମା? ଫାଦର, ଡ୍ୟାଡ୍ ବି ବୋଲସନ୍, ଫାଦର ବି ବୋଲସନ୍, ଧ୍ୟାନ ଦେବ ହେଲା। Father will be in office. ବାପା ଅଫିସ ନେ ଥିବେ। ଏନ୍ତା ସେନ୍ସ ମାନକେ ସବୁ will be helping verb ହିସାବେ ୟୁଜ୍ କରାଯାଏସି। କିଛି ନାଇଁ, ଥିବେ ସେନ୍ସରେ, ସେ ସେନେ ଥିବେ, ସେ ଏନ୍ତା ଥିବେ। ଆଉ ଗୋଟେ ଦେଖ, କିଏ ଗୋଟେ ଥିବା କେନେ ଏନେ ରେ? କିଏ ଗୋଟେ ଅଛେ, କିଏ ଗୋଟେ ଥିବା ବାଲା ଲାଗୁଛି ସେନେ। ନି କହୁଛ, କିଏ ଗୋଟେ ଥିବା ଏନେ। ତାପରେ କାଁ କର୍ମା? Someone will be there. ସେନେ କି someone, କିଏ ଜଣେ ସେନେ ଅଛେ ରେ। Someone will be there. Someone will be there. ତ ଏବେ ଗୋଟେ ଆସ ସେଣ୍ଟେନ୍ସଟେ ମାଇଣ୍ଡ ଦେଇକି ଶୁନ। ଦେଖ, ସେଣ୍ଟେନ୍ସକେ ମାଇଣ୍ଡ ଦେଇକି ଶୁନ। ତନ୍ମୟୀ ଘରେ ଥିବା। କାଣା? ତନ୍ମୟୀ ଘରେ ଥିବା। ଦେଖ, ଗୋଟେ ଅଫର୍ମେଟିଭ। ତନ୍ମୟୀ ଘରେ ଥିବା। Tanmayi will be at home. Tanmayi ଘରେ ଥିବା। ନେଗେଟିଭ ସେଣ୍ଟେନ୍ସ। ଲାଗୁଛେ ତନ୍ମୟୀ ଘରେ ନି ଥିବା। ଲାଗି କହୁଛୁ ଆମେ, ଲାଗୁଛି ତନ୍ମୟୀ ଘରେ ନି ଥିବା। ଏ ତ କେନେ ବୁଲି ବୁଲା ଯାଇଥିବା ରେ। ଆରେ କେନେ ତିତି ତୁତା ଖେଲି ଯାଇଥିବା, ସେ ସିଲୋ ଲାଗି ଖେଲି ଯାଇଥିବା, ଘରେ ନି ଥିବା। ତ ନେଗେଟିଭ ସେନ୍ସରେ Tanmayi will not be at home. Tanmayi will not be at home. ମାନେ ତନ୍ମୟୀ ଘରେ ନି ଥିବା। ତାପରେ ଇଣ୍ଟରୋଗେଟିଭ ଯେନ୍ଟା କ୍ୱେଶ୍ଚିନ୍ ପକାବାଟା, କାଣା ତନ୍ମୟୀ ଘରେ ଥିବା କେଁ? ନି କହୁଛୁ କେଁ? କାଣା ତନ୍ମୟୀ ଘରେ ଥିବା? ତ କାଁ କରବ? ଇଟାକେ ହେଲ୍ପିଂ ଭର୍ବକେ ଉଠାବ।
ତୁମେ ବି ଜାଣିଛ, ହଁ ଆର୍ ନାଇଁରେ ଆନ୍ସର ଦେଲେ ହେଲ୍ପିଂ ଭର୍ବ ଉଠାସୁଁ, ଆଉ ଯଦି ହଁ ନାଇଁରେ ଆନ୍ସର ଦେଇ ନାଇଁ ପାରିଲେ WH family ଲଗାସୁଁ ବୋଲିକରି। କାଣା ତନ୍ମୟୀ ଘରେ ଥିବା କେଁ? କାଣା ତନ୍ମୟୀ ଘରେ ଥିବା? ତ will Tanmoyee be at home? Question mark. କାଣା ତନ୍ମୟୀ ଘରେ ଥିବା କେଁ? କାଣା ତନ୍ମୟୀ ଘରେ ଥିବା କେଁ? Will Tanmayee be at home? ତ ଏନ୍ତା କରିକି ତୁମେ ଲେଖିପାରବ। ତାପରେ ନେଗେଟିଭ ବି ରହବା ଆର୍ ଇଣ୍ଟରୋଗେଟିଭ ବି ରହବା। କାଣା ତନ୍ମୟୀ ଘରେ ନାଇଁ ଥିବା କେଁ? କାଣା ତନ୍ମୟୀ ଘରେ ନାଇଁ ଥିବା କେଁ? ତ will Tanmoyee not be at home? କାଣା ତନ୍ମୟୀ ଘରେ ନାଇଁ ଥିବା କେଁ? ତ ଆଫର୍ମେଟିଭ ସେଣ୍ଟେନ୍ସ ବି ଜାନଲ, ନେଗେଟିଭ ସେଣ୍ଟେନ୍ସ ବି ଜାନଲ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବି ଜାନଲ, ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବି ଜାନଲ। ତୁମେ କିଛି ନାଇଁ, ସେମାନେ ଥିବେ, ସେମାନେ ଏନ୍ତା କରୁଥିବେ, ସେମାନେ ଘରେ ଥିବେ, ମୋର୍ ବୁଆ ଘରେ ଥିବେ, ରାହୁଲ ଘରେ ଥିବା, ସେମାନେ ମାର୍ ସାଙ୍ଗେ ସବୁ ଥିବେ, ଏନ୍ତା ସେନ୍ସ ମାନେ ସବୁ ଥିସି ସିମ୍ପଲ ଫ୍ୟୁଚର କ୍ୟାଟେଗୋରୀ ନମ୍ବର 1 ରେ, ଆର୍ will be helping verb ହିସାବେ ୟୁଜ୍ ହେଇଥିସି।